ଚେୟାର ଫାଙ୍କା, ଚାମ୍ବର ଖାଲି, ଅଫିସ ଖାଁ ଖାଁ। ଅନ୍ ଡ୍ୟୁଟି ଥାଇ ଅଏସ କରୁଛନ୍ତି ଡିଏସ୍ଡବ୍ଲ୍ୟୁ ମ୍ୟାଡାମ୍। ଛୁଟି ନେଇନାହାନ୍ତି କି ଅଫିସ ଆସୁନାହାନ୍ତି। ଧରାପଡ଼ିଗଲା ସତ, ଜବାବ ମାଗିଲେ ଜିଲ୍ଲାପାଳ।
ମ୍ୟାଡ଼ାମ୍ ଯାଇଛନ୍ କାଡ଼େ?
ସେଇଟା ତ ଆମେ ଜାଣିନୁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍ କେତେବେଳୁ ନାହିଁ?
ମ୍ୟାଡ଼ାମ୍ ତ ଆଜି କାଲି ତ ସଣ୍ଡେ ଥିଲା, ତ ଆଜି ମଣ୍ଡେ, ଆଜି ମୁଁ ଆଉ ଜାଣିନି।
ଏ ସିଟ୍ ହେଉଛି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତଙ୍କର। ଆପଣ ଭାବୁଥିବେ କାହିଁକି ଏ ଚେୟାର ଖାଲି ପଡ଼ିଛି। ଆଜ୍ଞା, ଏହା ପଛର କାରଣ ହେଲା ସମାଜ ମଙ୍ଗଳ କମ୍, ନିଜ ମଙ୍ଗଳ ଟିକିଏ ଅଧିକ କରନ୍ତି ଡିଏସ୍ଡବ୍ଲ୍ୟୁ ମ୍ୟାଡାମ୍। ସରକାରୀ ଚାକିରି ତ କିଏ ବା କ'ଣ କହିବ? ନା ଛୁଟି ଆବେଦନ କରିବାକୁ ପଡ଼ିବ, ନା କାହାର ପରମିଶନ ଦରକାର। ଏମିତି ଭାବି ବୁଲିବାର ମଜା ଉଠାନ୍ତି ସାଗରିକା ମ୍ୟାଡାମ୍। କିନ୍ତୁ ଛୁଟି ନ ନେଇ ଆପେ ବଞ୍ଚିଲେ ବାପର ନାଁ ପରି ଅଏସ କରିବାରେ ବ୍ୟସ୍ତ ସେ। ମ୍ୟାଡାମ୍ ଅନ୍ ଡ୍ୟୁଟି ଥିଲେ ବି କେହି ବ୍ୟକ୍ତି କିଛି କାମ ପାଇଁ ଆସିଲେ ଫେରିକି ଯିବାକୁ ପଡ଼େ। ସବୁ ସତ ପଦାରେ ପଡ଼ିବା ପରେ ଏବେ ଚାକିରି ଟଳମଳ। ଜୁନ୍ 1 ତାରିଖ ବୌଦ୍ଧ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଚାଲିଥାଏ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନେକ ଲୋକ ଜଣକ ପରେ ଜଣେ ଗୁହାରି ଶୁଣାଉଥାନ୍ତି। ଜିଲ୍ଲାପାଳଙ୍କଠୁ ନେଇ ଜିଲ୍ଲାସ୍ତରର ସବୁ ବିଭାଗୀୟ ଅଧିକାରୀ ଥିଲେ ବି ଡିଏସ୍ଡବ୍ଲ୍ୟୁ ମ୍ୟାଡାମଙ୍କ ଦେଖା ମିଳିଲାନି। କାରଣ ପଚାରିବାରୁ କିଏ କହିଲା ସେ ବୌଦ୍ଧସ୍ଥିତ ଭଡ଼ା ଘରେ, ଆଉ କିଏ କହିଲା ସମ୍ବଲପୁରରେ। କେହି କେହି କହିଲେ ତାଙ୍କ ଭଉଣୀ ଅସୁସ୍ଥ ଥିବାରୁ ବରପାଲି ଯାଇଛନ୍ତି। କାହାରି କଥାରେ ତାଳମେଳ ନ ରହିବାରୁ ବଢ଼ିଥିଲା ସନ୍ଦେହ।
ଆମର ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଆସିନଥିଲେ ଏବଂ ଆମର ଗ୍ରିଭେନ୍ସରେ ବି ନଥିଲେ, ତାଙ୍କର ଦେଖା ଯାଇନଥିଲା। ତେଣୁକରି ଆମେ ତଦନ୍ତ କରୁଛୁ। ତଦନ୍ତରେ ଯାହା ହେବ ସେ ଅନୁସାରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବ ଏବଂ ଜିଲ୍ଲାପାଳ ବି କହିଛନ୍ତି ଯେ ତାଙ୍କର ଗୋଟେ ସୋକଜ୍ ଇସ୍ୟୁ କରିବା ପାଇଁ।
ଆଗରୁ ବିଭିନ୍ନ ନାହାନ୍ତି କିଛି ଅଭିଯୋଗ ହେଉଥିଲା, କିନ୍ତୁ ଶୁକ୍ରବାର ଶନିବାର ଯାଏ, ସୋମବାର ମଙ୍ଗଳବାର ଆସନ୍ତି।
ନା, ସେମିତି ଆମର ନଜରକୁ ଆସିନଥିଲା। ଯଦି ଆପଣମାନେ କହୁଛନ୍ତି, ନିହାତି ଭାବରେ ତାର ତଦନ୍ତ ଆମେ କରିକିରି ତାର କାର୍ଯ୍ୟାନୁଷ୍ଠାନ ନେବୁ।
ପରେ ସବୁ ସତ ସାମ୍ନାକୁ ଆସିଥିଲା। ଜିଲ୍ଲାପାଳଙ୍କ କାନରେ ଏକଥା ପଡ଼ିଲା। ଆଉ ତାପରେ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କଠୁ ପୁରା ଘଟଣା ପଚାରି ବୁଝିବା ପରେ ଏବେ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତଙ୍କୁ ଜବାବ ତଲବ କରିଛନ୍ତି ବୌଦ୍ଧ ଜିଲ୍ଲାପାଳ। ସେପଟେ ଡିଏସ୍ଡବ୍ଲ୍ୟୁ ମ୍ୟାଡାମଙ୍କର କର୍ତ୍ତବ୍ୟରେ ଚରମ ଅବହେଳାକୁ କଡ଼ା ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
କୌଣସି ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କୁ ଖାତିର କରିବା ମୁଡ଼ରେ ନାହାନ୍ତି। ଯେମିତି ଜିଲ୍ଲାର ସମାଜ ମଙ୍ଗଳ ଅଧିକାରିଣୀ ବର୍ତ୍ତମାନ ବିନା କୌଣସି ଛୁଟି ଦରଖାସ୍ତରେ ଏବଂ କାହାକୁ ନ କହିକିରି ସେ ବର୍ତ୍ତମାନ ଛୁଟି ମାରୁଛନ୍ତି ଦୀର୍ଘ ଦିନ ହେଲା। ଶୁକ୍ରବାର ଦିନ ପଳାଇବେ, ସୋମବାର, ମଙ୍ଗଳବାର, ବୁଧବାର ଯେଉଁଦିନ ଇଚ୍ଛା ରହିଲା, ସପ୍ତାହକୁ ପ୍ରାୟ ଅଧା ଦିନ ସେମାନେ ଘରେ ମୌଜ ମସ୍ତି କରୁଛନ୍ତି। ଏବଂ ଏଠି ଆମ ଜିଲ୍ଲାର ଲୋକମାନେ ତାଙ୍କର ଜିଲ୍ଲା ମାନେ ଯେକୌଣସି ଅଫିସକୁ ଗଲେ ହଇରାଣ ହରକତ ହେଉଛନ୍ତି। ଏଇଥିପାଇଁ ଯେଉଁ ଜିଲ୍ଲାରେ ଯେଉଁ ଅଚଳାବସ୍ଥା ଚାଲିଛି ବର୍ତ୍ତମାନ, ପ୍ରାୟତଃ ମ୍ୟାକ୍ସିମମ୍ ବିଭାଗରେ ଅଧିକାରୀମାନେ ବର୍ତ୍ତମାନ ଏମିତି ପ୍ରକାର ନାଟକ କରୁଛନ୍ତି ଏବଂ ଛୁଟି ଦରଖାସ୍ତ ନ ଦେଇକରି ଅବିଚାରିତ ଭାବରେ ବାହାରେ ଯାଇକି ରହୁଛନ୍ତି। ଜିଲ୍ଲାପାଳଙ୍କ ପାଖରେ କୌଣସି ଖବର ନାହିଁ।
ଲୋକଙ୍କ ମଙ୍ଗଳ ପାଇଁ ନିୟୋଜିତ ହୋଇଥାନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସୁଖ ଦୁଃଖ ବୁଝିବେ କ'ଣ, ନିଜ ଅଏସ ଆରାମରୁ ଫୁର୍ସତ ପାଉନଥିଲେ ଡିଏସ୍ଡବ୍ଲ୍ୟୁ ମ୍ୟାଡାମ। ସତ ପଦାକୁ ଆସିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ବୌଦ୍ଧରୁ ଦୀପକ ଦନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।